ବିଜେପୁରରେ ଶୁଣନ୍ତୁ, ସାଧାରଣ ନିର୍ବାଚନରେ ଲୋକଙ୍କୁ ସବୁ କଥା ବୁଝିବାର ଅବକାଶ ମିଳି ନଥାଏ, କାହିଁକିନା ସବୁ ପାର୍ଟି ସବୁଆଡ଼େ ବିଚ୍ଛୁରିତ ହେଇକି ଥାଆନ୍ତି ଏବଂ ଜନଗଣଙ୍କର ଯେଉଁ କିଛି ଲୋକ ସେମାନେ ପ୍ରଭାବିତ ହେଇଥିଲେ ଅନ୍ୟ ଦଳର ପ୍ରଚାରରେ, ନବୀନ ବାବୁଙ୍କ ପ୍ରତି ଆସ୍ଥା ବାରମ୍ବାର ପ୍ରମାଣିତ ହେଇଛି ବିଜେପୁର ଜନସାଧାରଣଙ୍କର। ଯେତେବେଳେ ରୀତା ସାହୁ ବାଇ ଇଲେକ୍ସନରେ ଜିତିଥିଲେ ବି ସେୟା ବିପୁଳ ବିଜୟ ହେଇଥିଲା, ନବୀନ ବାବୁଙ୍କର ବି ହେଇଥିଲା। ଏବଂ ବର୍ତ୍ତମାନ ଯେତେବେଳେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯିଏ ଓଡ଼ିଶା ଜନସାଧାରଣଙ୍କର ହୃଦୟର ନେତା, ଓଡ଼ିଶାବାସୀଙ୍କର, ତାଙ୍କର ସରକାର ତାଙ୍କ ନେତୃତ୍ୱରେ ପଞ୍ଚମ ଥର ପାଇଁ ପଞ୍ଚମ ଇନିଂସର ଆରମ୍ଭ ହେଇଯାଇଛି ଏବଂ ବିଭିନ୍ନ ଉନ୍ନୟନମୂଳକ କାମ ଯେଉଁ ଯେଉଁ କଥା କୁହାଯାଇଥିଲା ଏଇ ଦେଢ଼ ବର୍ଷ ତଳେ, ତାକୁ ଲୋକ ଦେଖୁଛନ୍ତି ଯେ ତା'ର ବିଭିନ୍ନ ଗାଁ ଗହଳିରେ ତା'ର ପ୍ରତିଫଳନ ଝଲକ ଦେଖିବାକୁ ମିଳୁଛି। ତେଣୁ ଲୋକମାନେ ମନସ୍ଥିର କଲେ, ଯେଉଁମାନେ ବି କିଛି ଲୋକ ମନ ଅନ୍ୟ ଦଳ ଆଡ଼କୁ ନେଇଥିଲେ, ସେମାନେ ତାଙ୍କର ବିକାଶ ପାଇଁ ବିଜେପୁରର ସେମାନଙ୍କର ନବୀନ ବାବୁଙ୍କ ସପକ୍ଷରେ ତାଙ୍କ ପ୍ରାର୍ଥିନୀ ରୀତା ସାହୁଙ୍କୁ ବିଜୟୀ କରାଇଲେ ବିପୁଳ ଭୋଟରେ। ତେଣୁ ସେଇ ହେଉଛି କାରଣ।